ରାଜ୍ୟର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳିଛି। ବନ୍ୟା ବିତ୍ପାତର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏ ଭିତରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବନ୍ୟା ସ୍ଥିତି ଉପରେ ସମୀକ୍ଷା କରୁଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କିଭଳି ଭାବରେ ଲୋକେ ସୁରକ୍ଷିତ ରହିବେ, କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ ନାହିଁ ଏବଂ ଯାତାୟାତ ସଠିକ୍ ଭାବରେ ରହିବ, ଯେଉଁମାନେ ରୋଗୀ ରହିଛନ୍ତି ସେମାନେ କିଭଳି ଭାବରେ ଡାକ୍ତରଖାନାକୁ ଯିବା ପାଇଁ ଅସୁବିଧା ହେବ ନାହିଁ, ଏମିତି ଅନେକ ପ୍ରସଙ୍ଗରେ ଏହି ଆଲୋଚନା ଜାରି ରହିଛି। ବିଭିନ୍ନ ଜିନିଷକୁ ଗୁରୁତ୍ୱ ଦିଆଯାଇଛି ଏବଂ ବନ୍ୟାର ସ୍ଥିତି କିଭଳି ରହିଛି ରାଜ୍ୟରେ ତାକୁ ଉପରେ ନଜର ରହିଛି। ଏଥିସହିତ ଲୋକଙ୍କର ସମସ୍ତ ସୁରକ୍ଷିତ ଭାବେ ତାଙ୍କୁ କିଭଳି ଉଦ୍ଧାର କରାଯିବ, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ସେ ନେଇ ମଧ୍ୟ ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଗକୁ ପାଣିପାଗର ସ୍ଥିତି କ'ଣ ରହିବ, ବର୍ଷାର ପରିମାଣ କିଭଳି ରହିବ, ବନ୍ୟା ସ୍ଥିତି ଯେଉଁ ଦେଖିବାକୁ ମିଳିଛି ରାଜ୍ୟରେ ତାକୁ କିଭଳି ଭାବରେ ସଠିକ୍ ଭାବରେ ରୂପାୟନ କରାଯିବ, ତା ଉପରେ ନଜର କିଭଳି ରଖାଯିବ ଏବଂ ଲୋକେ ସୁରକ୍ଷିତ ରହିବେ ତାକୁ ମଧ୍ୟ ଗୁରୁତ୍ୱ ଦେଇ ଇଏ ଏହି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଜାରି ରହିଛି। ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ କଥା ହେବା। ସୌମ୍ୟ, ବର୍ତ୍ତମାନ ଆମେ ଚିତ୍ର ଦେଖୁଛେ ଯେ ଇଏ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଏଥିସହିତ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଅଛନ୍ତି, ଉପସ୍ଥିତ ଅଛନ୍ତି। ତେବେ କେଉଁ ସବୁ ଯେଉଁ ପ୍ରସଙ୍ଗ ରହିଛି କି କିଭଳି ଭାବରେ ବନ୍ୟା ସ୍ଥିତି ଉପରେ ନଜର ରହିବ, ଲୋକେ ସୁରକ୍ଷିତ ରହିବେ, ପ୍ରତ୍ୟେକ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଉଥିବା ଆଲୋଚନାରେ।
ଓହୋ, ଏଇଟା ପରେ ଡେସ୍କୋ କରିଦେବା।
ଏଇ 6ଟି ଜିଲ୍ଲାରେ ବର୍ତ୍ତମାନ ବନ୍ୟା ସ୍ଥିତି ଦେଖିବାକୁ ମିଳୁଛି ଏବଂ ହଜାର ହଜାର ସଂଖ୍ୟାରେ ଲୋକ ବର୍ତ୍ତମାନ ଜଳବନ୍ଦୀ ସମସ୍ୟାରେ ଅଛନ୍ତି। ଏବଂ ଆପଣ ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ,
ଏବଂ ଆପଣ ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ବିଶେଷ କରିକି ଯାଜପୁର, ଇଏ ତିନୋଟି ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହେଇଛି। ଏବଂ ଇଏ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ରାଜସ୍ୱ ମନ୍ତ୍ରୀଙ୍କ ଇଏ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ, ଯେଉଁଠିକି ରାଜୀବ ଭବନରେ ବୈଠକ ବସିଛି ଏବଂ ଏ ବୈଠକରେ ରାଜସ୍ୱ ବିଭାଗର ସଚିବ ଉପସ୍ଥିତ ଅଛନ୍ତି, SRC ଉପସ୍ଥିତ ଅଛନ୍ତି ଏବଂ ତା ସହିତ SRCର ତମାମ ଯେଉଁ ଅଧିକାରୀ ରହିଛନ୍ତି ସେମାନେ ଉପସ୍ଥିତ ଅଛନ୍ତି, ଜଳସମ୍ପଦ ବିଭାଗର ଯନ୍ତ୍ରୀ ଏବଂ ଜଳସମ୍ପଦ ବିଭାଗର ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ପହଞ୍ଚିଛନ୍ତି ଏବଂ ତା ସହିତ ଯେଉଁ ବନ୍ୟା ଯେଉଁ ଜିଲ୍ଲାଗୁଡ଼ିକରେ ରହିଛି, ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟ ଶାସନ ସଚିବଙ୍କ ସହିତ ବିଭାଗର ଯିଏ ସଚିବ ରହିଛନ୍ତି ଅରବିନ୍ଦ ପାଢ଼ୀ ଏବଂ ତା ସହିତ SRC ମଧ୍ୟ ରହିଛନ୍ତି ରାଜେଶ ପ୍ରଭାକର ପାଟିଲ ଏବଂ ତମାମ ଅଧିକାରୀଙ୍କ ସହିତ ବନ୍ୟା ସ୍ଥିତିର ସମୀକ୍ଷା କରୁଛନ୍ତି ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ। ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲେ ଯେ ସମୀକ୍ଷା କରିକି ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ କିଭଳି ଭାବେ ପ୍ରସ୍ତୁତ ରହିବେ ଏବଂ ବର୍ତ୍ତମାନ ବନ୍ୟାର ସ୍ଥିତି କ'ଣ ରହିଛି, କେଉଁଠି କ'ଣ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଥିଲା, ସେ ବାବଦରେ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ସମୀକ୍ଷା କରୁଛନ୍ତି। ଏବଂ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ଯେ ବାଲେଶ୍ୱର ଜିଲ୍ଲାର ପାଖାପାଖି 12ଟି ବ୍ଲକ, ଭଦ୍ରକର 5ଟି, ଢେଙ୍କାନାଳର 8ଟି ଏବଂ ତା ସହିତ ଯାଜପୁରର 3ଟି, ମୟୂରଭଞ୍ଜର 13ଟି ଏବଂ ସମ୍ବଲପୁରର 3ଟି ବ୍ଲକ ଇଏ ବନ୍ୟା ପ୍ରଭାବିତ ହେଇଛି। ଏବଂ ବନ୍ୟା ପ୍ରଭାବିତ ପାଖାପାଖି 2,03,208 ଯେଉଁ ଲୋକ ରହିଛନ୍ତି ସେମାନେ ବନ୍ୟା ଦ୍ୱାରା ପ୍ରଭାବିତ ହେଇଛନ୍ତି। ଏବଂ ବର୍ତ୍ତମାନ
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ବନ୍ୟା ସ୍ଥିତିକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ବନ୍ୟା ସ୍ଥିତିକୁ ସମୀକ୍ଷା କରୁଛନ୍ତି ଉଚ୍ଚସ୍ତରର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏହି ବୈଠକରେ ଉପସ୍ଥିତ ଅଛନ୍ତି।